ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି, ଆସନ୍ତା ନଭେମ୍ବର ମାସ ସୁଦ୍ଧା ଆପଣଙ୍କ ଜୀବନରେ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସୁଛି ଫ୍ରେଣ୍ଡସ୍। ଆପଣଙ୍କ ଜୀବନରେ ଗ୍ରହଗୋଚର ଅନୁସାରେ କ'ଣ ପରିବର୍ତ୍ତନ ହେବ ଏବଂ କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏବଂ ତା ସହ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଯେତେ ଜଣ ବି ଅଛନ୍ତି, ତାଙ୍କ ପାଇଁ କ'ଣ ପ୍ରତିକାର କରାଯିବା ଆବଶ୍ୟକ, କ'ଣ କଲେ ତାଙ୍କ ଭାଗ୍ୟୋଦୟ ହେବ, ସବୁକିଛି ମୁଁ ଆପଣଙ୍କୁ ଜଣେଇବି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ବୁଧଦେବଙ୍କର ରାଶି। ସଫଳତା ପାଇବାକୁ ହେଲେ ପ୍ରଥମେ କନ୍ୟା ରାଶି ବୋଲି ଗୋଟେ କଥା ଜାଣି ରଖନ୍ତୁ, ନିଜ ମନକୁ କଣ୍ଟ୍ରୋଲ କରି ଶିଖନ୍ତୁ, ତାହା କଣ୍ଟ୍ରୋଲ କରିବା ଶିଖନ୍ତୁ। ମନକୁ କେମିତି କଣ୍ଟ୍ରୋଲ କରିବା ମାନେ ଆପଣଙ୍କ ଧ୍ୟାନ ଇଆଡ଼େ ସିଆଡ଼େ ଯାଉଥିବ, ପୁଣି ଆପଣଙ୍କୁ ଯାହା ଆବଶ୍ୟକ ସେଥିପ୍ରତି ଧ୍ୟାନ ରଖନ୍ତୁ। ପୁଣି ଯିବ ମନ, ମନ ପବନ ଠାରୁ ବି ତୀବ୍ର ଗତିରେ ଚାଲିଥାଏ। ତ ମନକୁ କଣ୍ଟ୍ରୋଲ କରନ୍ତୁ, ସବୁକିଛି ଆପେ ଆପେ ଆପଣଙ୍କୁ ମିଳିବାକୁ ଲାଗିବ। ଯେଉଁଟା ଆବଶ୍ୟକ ସେଥିପ୍ରତି ହିଁ ଧ୍ୟାନ ଦିଅନ୍ତୁ। ଆପଣଙ୍କର ରାଶିରେ ନା ଶନି ସାଢ଼େ ସାତି ଚାଲିଛି ନା ଅଢ଼େଇ ଶନିର ପ୍ରଭାବ ଚାଲିଛି, କିଛି ବି ନୁହେଁ। କୌଣସି ପ୍ରକାର ଦୋଷ କିମ୍ବା କିଛି ଗ୍ରହର ଅଶୁଭ ପ୍ରଭାବ ଚାଲି ନାହିଁ, କିନ୍ତୁ କିଛି ସ୍ଥିତିରେ ଆପଣଙ୍କୁ ସତର୍କ ହୋଇ ରହିବାକୁ ପଡ଼ିବ। ଶନିଦେବ ସପ୍ତମ ସ୍ଥାନରେ ରହିଛନ୍ତି, ରାହୁ ରହିଛନ୍ତି ଷଷ୍ଠ ଘରେ। ସବୁ ପ୍ରକାର ସମସ୍ୟାରୁ ଆପଣ ମୁକୁଳିବେ। ସପ୍ତମ ଘରେ ଶନିଦେବ ରହିବା, ବିବାହ ହେବ ଏବଂ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆପଣଙ୍କ ପାଇଁ ଆସିବ। ଏବଂ ତା ସହ ଯେଉଁମାନେ ଅନଲାଇନରେ ଜବ୍ କରୁଛନ୍ତି, ଅନଲାଇନ୍ ଟ୍ରେନିଂ ଆପ୍ରେ ଯଦି କରୁଛନ୍ତି, କିଛି ଖେଳୁଛନ୍ତି କିମ୍ବା ମନି ରିଲେଟେଡ଼୍ କିଛି ଯଦି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଇନକମ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଭଲ ରହିଛି। କାରଣ ଶନିଦେବ ଅନଲାଇନ୍ ବିଜନେସ୍, ଅନଲାଇନ୍ ରିଲେଟେଡ଼୍ କାମରେ ଶନିଦେବ ଯେବେ ସପ୍ତମ ଘରେ ଥାନ୍ତି, ତ ବ୍ୟକ୍ତିଙ୍କୁ ସଫଳତା ପ୍ରଦାନ କରିଥାନ୍ତି ଏବଂ ଭଲ ପ୍ରସ୍ତାବ ଆସିବ, ବିବାହ ମଧ୍ୟ ଆପଣଙ୍କର ହେବ ଏବଂ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟରେ କଟିବ। ଯଦି ଆପଣ କିଛି ଇଲିଗାଲ କାମରେ ଯଦି ଫସିଯାଇଛନ୍ତି, କୋର୍ଟ କଚେରୀରେ ଯଦି ପଡ଼ିଯାଇଛନ୍ତି, ତ ଫ୍ରେଣ୍ଡସ୍, ଗୋଟେ କଥା ଜାଣି ରଖନ୍ତୁ, କୋର୍ଟ କଚେରୀରେ ଯଦି ଆପଣ ଫସିଯାଇଛନ୍ତି ନା ଫ୍ରେଣ୍ଡସ୍, ସେହିଥିରୁ ମଧ୍ୟ ମୁକୁଳିବେ, ଆପଣଙ୍କର ହିଁ ଜୟଯୁକ୍ତ ହେବ। ଏବଂ ରାହୁ ଷଷ୍ଠ ଘରେ ରହିବା, ଯଦି ଆପଣ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି କିମ୍ବା କମ୍ପ୍ୟୁଟର କ୍ଷେତ୍ରରେ ଅଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। ରାହୁ ଷଷ୍ଠ ଘରେ ରହିବା ମାନେ ଆପଣଙ୍କୁ ସଫଳତା ପ୍ରଦାନ କରୁଛନ୍ତି, ପ୍ରତିଯୋଗିତାରେ ଆପଣ ସଫଳ ହେବେ। ଖର୍ଚ୍ଚ ଉପରେ ଆପଣଙ୍କର କଣ୍ଟ୍ରୋଲ ହେବ। ଦୀର୍ଘ ଦିନରୁ ଆପଣଙ୍କର ବହୁତ ସାରା ଟଙ୍କା ପଇସା ଯେଉଁ ଖର୍ଚ୍ଚ ହେଉଛି, ତ ସେଥିରେ ମଧ୍ୟ ଗୋଟେ କଣ୍ଟ୍ରୋଲ ହେବ। ପରିବାରର ବିନା ମତଲବରେ କଥା ହୁଅନ୍ତୁ ନାହିଁ। ପରିବାରରେ ଯାହା ବି ଆପଣଙ୍କ ଆବଶ୍ୟକ ସେଇ ବିଷୟରେ ଟପିକରେ ହିଁ କଥା ହୁଅନ୍ତୁ। ପରିବାରରେ ଦେଖନ୍ତୁ, ଆପଣ କିଛି ଗୋଟେ ଇଆଡ଼ୁ ସିଆଡ଼ୁ କଥା ଲାଗିଦେବେ, ତ କେଉଁଠି ନା କେଉଁଠି ସେ ଜାଗା ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ, କାରଣ କଳି ଝଗଡ଼ା କିମ୍ବା ରାଗରୁଷା ଦେଖାଦେଇପାରେ। ଗୁରୁଙ୍କର ସ୍ଥିତି ମଧ୍ୟ ଭଲ ରହିଛି, କିନ୍ତୁ ଗୁରୁ ହିଁ ଏଠାରେ ଆପଣଙ୍କ ଜୀବନରେ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆଣୁଛନ୍ତି। ଗୁରୁ ଦେବେ ଆପଣଙ୍କୁ ସୁଖ ଦେବେ, ସନ୍ତାନ ଦେବେ, ଶିକ୍ଷା ଦେବେ ଏବଂ ଲଭ୍ ରିଲେସନରେ ମଧ୍ୟ ସଫଳତା ଦେବେ ଏବଂ ଭଲ ପ୍ରସ୍ତାବ ମଧ୍ୟ ଆଣିବେ, ଆପଣଙ୍କର ବିବାହ କରିବେ। କାରଣ ଗୁରୁ ହିଁ ଆପଣଙ୍କ ପାଇଁ ଶୁଭଦାୟକ ରହିଛନ୍ତି ନଭେମ୍ବର ମାସ ସୁଦ୍ଧା। ଆପଣ ଯଦି ଯାନବାହନ ଗାଡ଼ି ଯଦି କିଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଭଲ ରହିଛି। କୌଣସି ମିଟିଂ ଆଟେଣ୍ଡ କରିବା, କିଛି ବଡ଼ ଡିଲ୍ ଫିକ୍ସ କରିବା, ତ ଆପଣଙ୍କ ପାଇଁ ଭଲ ରହିଛି। ଶୁକ୍ରଙ୍କର ସ୍ଥିତି ମଧ୍ୟ ଭଲ ରହିଛି। ନିଜ ଭିତରେ ଗୋଟେ ଅଲଗା ପ୍ରକାର ଆକର୍ଷଣ ଆପଣଙ୍କ ଭିତରେ ବଢ଼ିବ। ଏବଂ ବୁଧ 15 ସେପ୍ଟେମ୍ବର, ଯିଏକି ଆପଣଙ୍କ ରାଶିର ଅଧିପତି, ଆର ମାସ 15 ସେପ୍ଟେମ୍ବରକୁ, ଯେଉଁଟାକି ସେପ୍ଟେମ୍ବର ମାସ, ଏଇଟା ତ ବର୍ତ୍ତମାନ ଅଗଷ୍ଟ ଚାଲିଛି, ତ ସେପ୍ଟେମ୍ବର 15 ତାରିଖରେ ଲଗ୍ନ ରାଶି ରହିବେ। ସେ ସମୟରେ ଆପଣ ଯାହା ବି କହିବେ ନା, ତାହା ସତ ହେବ। ଏହା ସତ୍ୟ ଅଟେ। କିଛି ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆମେ ହଠାତ୍ ଯାହା ବି ଭାବିଥାଉ ତାହା ସତ ହେଇଥାଏ। ଯାହା ବି ଆମେ ସ୍ୱପ୍ନ ଦେଖିଥାଉ ଦିନ ରାତି, ତାହା ହେଇ ହିଁ ଥାଏ। ତ ସେ କାରଣ କ'ଣ? ଆମେ ବେଳେବେଳେ ଏହା କାରଣ କହିଥାଉ କି ପଜିଟିଭ୍ ହେଇକି ରହିବା, ପଜିଟିଭ୍ ହେଇକି ରହିବା ମଧ୍ୟ ଭଲ, କିନ୍ତୁ ବେଳେବେଳେ ଯେତେ ପଜିଟିଭ୍ ହେଇ ରହିଲେ ମଧ୍ୟ ଆମେ ଯାହା ଭାବିଥାଉ ତାହା ହେଇନଥାଏ। କିନ୍ତୁ ଏଇ ଯେଉଁ ସମୟ 15 ସେପ୍ଟେମ୍ବର ପରେ ଗୋଟେ ମାସ ଯାଏଁ ଆପଣ ଯାହା ବି ଭାବେ ତାହା ସତ ହେବ ଫ୍ରେଣ୍ଡସ୍। ସେଥିପାଇଁ ପଜିଟିଭ୍ ହେଇକି ରହିବା ମଧ୍ୟ ଆବଶ୍ୟକ। ତେଣୁ ଭିଡ଼ିଓର ଆଗରୁ ଯାହା ମୁଁ କହିଲି, ଯାହା ଆବଶ୍ୟକ ଆପଣ ତାହା ପ୍ରତି ଧ୍ୟାନ ଦିଅନ୍ତୁ, ଯେଉଁଟା ଆବଶ୍ୟକ ନାହିଁ ତାହା ପ୍ରତି ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ। ଯେମିତିକି ଆପଣଙ୍କୁ ଯଦି ଜବ୍ ଦରକାର, ତ ଜବ୍ ପାଇଁ ହିଁ ଭାବନ୍ତୁ, ଜବ୍ ପାଇଁ ଆପ୍ଲାଏ କରନ୍ତୁ। ତା ସହ ଜବ୍ ରିଲେଟେଡ଼୍ ଯାହା ବି ଅଛି ସେଥିପ୍ରତି ହିଁ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଭାବରେ ଜବ୍ ମିଳିବ। ବାହାଘର ମଧ୍ୟ ଆପଣଙ୍କର ଗୋଟେ ଭଲ ପ୍ରସ୍ତାବ ଆସୁ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ତ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଗୋଟେ ସବୁକିଛି ଭଲ ରହିଛି କନ୍ୟା ରାଶି ବୋଲେ ନଭେମ୍ବର ମାସ ସୁଦ୍ଧା।
ଏବଂ ତା ସହ ମନି ରିଲେଟେଡ଼ ଯାହା ବି ପ୍ରୋବ୍ଲେମ୍ ଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ସେୟାର ମାର୍କେଟିଂରେ ଯେଉଁମାନେ ଅଛନ୍ତି, ତ ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ଯେଉଁମାନେ କଣ୍ଟ୍ରାକ୍ଟ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଗ୍ରୋସରୀ ଆଇଟମ୍ ରଖିଛନ୍ତି, ଯେଉଁମାନେ କପଡ଼ା ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ନଭେମ୍ବର ମାସ ବହୁତ ବଢ଼ିଆ ରହିଛି ନଭେମ୍ବର ମାସ ସୁଦ୍ଧା। ତ କନ୍ୟା ରାଶି କ'ଣ କରିବା ଉଚିତ? ସବୁକିଛି ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ନା ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଚାଲିଛି, ନା ଅଢ଼େଇ ଶନିର ପ୍ରଭାବ ଚାଲିଛି, ନା କୌଣସି ଗ୍ରହର ଅଶୁଭ ପ୍ରଭାବ ଚାଲିଛି, କିଛି ବି ନୁହେଁ। ଯଦି ଆପଣ କୋର୍ଟ କଚେରୀ ଯଦି ଫସି ବି ଯାଇଛନ୍ତି ନା, ଆପଣଙ୍କର ହିଁ ଜୟଯୁକ୍ତ ହେବେ, ଆପଣ ହିଁ ଜିତିବେ ଫ୍ରେଣ୍ଡସ୍। ଏବଂ ଆପଣଙ୍କ ସପକ୍ଷରେ ହିଁ ଯାହା ବି କଥା ହେବ, ଆପଣଙ୍କ ସପକ୍ଷରେ ହିଁ କଥା ହେବ। କିନ୍ତୁ ଘରେ ଯାହା ଯଦି କିଛି କହିବାକୁ ଚାହୁଁଛନ୍ତି, ତ ଟିକେ ଭାବି ଚିନ୍ତିକିନା କୁହନ୍ତୁ, କାରଣ ଘରେ ଟିକେ ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି। ନିଜ ସନ୍ତାନ ତରଫରୁ ମଧ୍ୟ କିଛି ଖୁସି ଖବର ମଧ୍ୟ ଆପଣ ଶୁଣିବାକୁ ପାଇବେ। କ'ଣ କରିବେ କନ୍ୟା ରାଶି? ଯଦି ଆପଣ ଗାଡ଼ି ବାହନ କିଣିବାର ଯୋଗ ତ ରହିଛି, କିଣିବାକୁ ଚାହୁଁଛନ୍ତି, ତ 15 ସେପ୍ଟେମ୍ବର ପରେ କିଣନ୍ତୁ, କାରଣ ଲଗ୍ନରେ ଯେବେ ଆପଣଙ୍କ ନିଜ ରାଶିର ଅଧିପତି ଯେବେ ଆସିଯିବେ, ତ ଆହୁରି ବଢ଼ିଆ ରହିବ ଆପଣଙ୍କ ପାଇଁ। ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଫ୍ରେଣ୍ଡସ୍। ଗାୟତ୍ରୀ ମନ୍ତ୍ର ନିଜ ଭିତରେ ହିଁ ଗୋଟେ ପାୱାରଫୁଲ୍ ମନ୍ତ୍ର ଅଟେ। ଗାୟତ୍ରୀ ମନ୍ତ୍ର ପାଠ କରିବା ଆପଣଙ୍କର ମନକୁ ଶାନ୍ତ ରଖିବା ସହ ଯାହା ବି ଆପଣଙ୍କର ରହିଛି, କାମଟା ବନୁନାହିଁ, ଅବଷ୍ଟାକଲ୍ ଆସୁଛି, ଆଜି କରିବା କାମ ପୁରା 10 ବର୍ଷ 20 ବର୍ଷ ବିତି ଯାଉଛି, କାମଟା ହିଁ ବନୁନି, ତ ସେଇ ସବୁ ସମସ୍ୟା ଆପଣଙ୍କର ଦୂର ହେବ ଯେବେ ଆପଣ ଗାୟତ୍ରୀ ମନ୍ତ୍ର ପାଠ କରିବେ। ଏବଂ ତା ସହ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦୁବଘାସ ଚଢ଼ାନ୍ତୁ, ଲାଲ ପୁଷ୍ପ ଚଢ଼ାନ୍ତୁ। ଗଣେଶ ଭଗବାନଙ୍କୁ ହିଁ ବିଘ୍ନ ହରତା ମଧ୍ୟ କୁହାଯାଇଥାଏ। ତ ଗଣେଶ ଭଗବାନଙ୍କର ପୂଜା ନିହାତି ଆବଶ୍ୟକ, ଆପଣ ନିଶ୍ଚୟ କରନ୍ତୁ। ଆପଣଙ୍କର ଗଣିତ ଯଦି ମାନେ ଭୁଲ ହେଉଥିବ, ହିସାବ କିତାବ ଭୁଲ ହେଉଥିବ, ଯଦି ଆପଣ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ, କାରଣ ଗଣେଶ ଭଗବାନ ବୁଧଙ୍କର କାରକ ଏବଂ ବୁଧ ହେଉଛନ୍ତି ଆପଣ ରାଶିର ଅଧିପତି, ଯିଏକି କନ୍ୟା ରାଶିର ଅଧିପତି ବୁଧଦେବ। ଗଣେଶ ଭଗବାନଙ୍କୁ ଯଦି ଆପଣ ଦୁବଘାସ ଅର୍ପଣ କରିବେ, ତାଙ୍କ ମନ୍ଦିରକୁ ଯିବା ଆରମ୍ଭ କରିବେ, ତାଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କୁ ଲାଲ ପୁଷ୍ପ ଚଢ଼େଇବେ, ଭୋଗରେ ଲଡ଼ୁ ପ୍ରସାଦ ଚଢ଼େଇବେ, ଆପଣଙ୍କର ବିଜନେସରେ ଦେଖିବେ କଷ୍ଟମର ଆସିବାକୁ ଲାଗିବେ, ଆପଣଙ୍କ ଦୋକାନରେ କଷ୍ଟମର ଆସିବାକୁ ଲାଗିବେ, ବିଜନେସ୍ ଆପଣଙ୍କର ଗ୍ରୋ କରିବାକୁ ଲାଗିବ। ଏବଂ ତା ସହ ଯାହା ବି ଆପଣଙ୍କର ଅନଲାଇନ୍ ଟ୍ରେଣ୍ଡିଂ ଆପ୍ରେ ଯଦି ଆପଣ କିଛି କରୁଛନ୍ତି, ଆଜିକାଲି ତ ସମସ୍ତେ ଅନଲାଇନ୍ ଟ୍ରେଣ୍ଡିଂ ଆପ୍ରେ କିଛି ଅନଲାଇନ୍ ଜବ୍ କିମ୍ବା ୟୁଟ୍ୟୁବରେ ଅଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଟିକେ ଆପଣ ପରିବାରରେ ଯାହା ବି କହୁଛନ୍ତି ଡିସିସନ୍, ଯେଉଁଟାକି ପରିବାରର ପସନ୍ଦ ନାହିଁ, ସେ ଟପିକ୍ରେ କୌଣସି କଥା ଉଠାନ୍ତୁ ନାହିଁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ସହ କମେଣ୍ଟ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।